ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ, ଜଗତକୁ ଯିଏ ଆନନ୍ଦ ଦିଅନ୍ତି ସେ ହେଉଛନ୍ତି ପ୍ରଭୁ ଜଗଦାନନ୍ଦ ଜଗନ୍ନାଥ। ସେ ଆନନ୍ଦ ପ୍ରାପ୍ତି ହେବା ପାଇଁ ଆମେ ପ୍ରଭୁଙ୍କର ସେବାର ଦର୍ଶନ କରୁ। ଅତ୍ୟନ୍ତ ଦୁର୍ଲଭ ଦେବଦୁର୍ଲଭ ସେବା ଯାହାକୁ କୁହାଯାଏ ଧ୍ୱଜାବନ୍ଧା ପତାକା ଲାଗି ସେବା। ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଏ ସମୟ ମୁହୂର୍ତ୍ତ ଉପନୀତ ହେଲେ ମନ ଭିତରେ ଆପଣଙ୍କର ପ୍ରଭୁଙ୍କର କଥା ମନେ ପଡ଼େ, ମନେ ପଡ଼େ ସେଇ ନୀଳଚକ୍ରଙ୍କର କଥା, ମନେ ପଡ଼େ ଶ୍ରୀମନ୍ଦିର ବଡ଼ ଦେଉଳ, ମନେ ପଡ଼େ ସେଇ କଳା ସ୍ଥାପତ୍ୟ। ସବୁକିଛି ଚିନ୍ତା କରିବାର ସମୟ, ସବୁକିଛି ଚିନ୍ତାକୁ ଅର୍ପଣ କରିବାର ସମୟ, ସବୁକିଛି ପ୍ରାପ୍ତିର ସମୟ, ସବୁକିଛି ଅସମ୍ପୂର୍ଣ୍ଣ ଇଚ୍ଛା ପୂରଣ କରିବାର ସମୟ ହେଉଛି ଏହି ସମୟ। ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ସେବାକୁ ମହାପ୍ରଭୁ ଅନୁମତି ଦେଇଥାନ୍ତି। ଆଜି ପୁଣି ଏକ ପବିତ୍ର ଦିବସଟିଏ। ଆଜି ହେଉଛି ଏକାଦଶୀ। ପୁଣି ଏଇ ଯେଉଁ ଅନେକ ଏକାଦଶୀ ରହିଛି, ପ୍ରତ୍ୟେକ ଏକାଦଶୀ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏକାଦଶୀ ଏକ ସ୍ୱତନ୍ତ୍ର ଏକାଦଶୀ। କାହିଁକି ଆଜି ଏକାଦଶୀ ଏତେ ସ୍ୱତନ୍ତ୍ରତା କାହିଁକି ରହିଲା ନା, ପ୍ରତି ଏକାଦଶୀକୁ ବିଷ୍ଣୁ ଉପାସକମାନେ ପାଳନ କରନ୍ତି, ବ୍ରତ ପାଳନ କରନ୍ତି ପ୍ରତି ଏକାଦଶୀକୁ। କିନ୍ତୁ ଏ ଯେଉଁ ଏକାଦଶୀ, କାମଦା ଏକାଦଶୀ କୁହନ୍ତୁ, ସେ କାମଦା ଏକାଦଶୀ କାହିଁକି ଏତେ ପୁଣ୍ୟତା ରହିଛି, କ'ଣ ପାଇଁକି ନା କାମଦା ଏକାଦଶୀରେ ଭଗବାନ ବିଷ୍ଣୁ ନିଜେ ଉପବାସ କରନ୍ତି। ଯେଉଁ କାମଦା ଏକାଦଶୀ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ, ବୈଷ୍ଣବଙ୍କ ମତରେ ଇଏ କାମଦା ଏକାଦଶୀ। ଭଗବାନ ବିଷ୍ଣୁଙ୍କର ଉପବାସ କଲେ ମନର ସମସ୍ତ ଦୁଃଖ ଯନ୍ତ୍ରଣା ଶୋକ ହରଣ ହେଇଯାଇଥାଏ, ମୁକ୍ତି ମିଳିଥାଏ। ତେଣୁ ଏକାଦଶୀ ବ୍ରତ ସମସ୍ତେ କରନ୍ତି, ସର୍ବସମ୍ମତ କାମଦା ଏକାଦଶୀ ଆଜି। ଏ ଏକାଦଶୀ କି ଭଗବାନ ନିଜେ କୁହାଯାଏ ଭଗବାନ ବିଷ୍ଣୁ ପାଳନ କରନ୍ତି। ଏକାଦଶୀ ବ୍ରତକୁ କରିବା ପାଇଁ ଯେଉଁମାନେ ଆଜି ବି କରିଥାନ୍ତି, ଭଗବାନ ଅସମ୍ପୂର୍ଣ୍ଣ ଇଚ୍ଛା ପୂରଣ କରିଥାନ୍ତି। ଉପବାସ ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଏବଂ ଭଗବାନ ବିଷ୍ଣୁ ଏ ଏକାଦଶୀ ଯେଉଁମାନେ କରିଥାନ୍ତି ଫଳପ୍ରଦ ହେଇଥାନ୍ତି ସମସ୍ତଙ୍କର। କାରଣ ଏ ଏକାଦଶୀକୁ ଫଳଦା ଏକାଦଶୀ ବା କାମଦା ଏକାଦଶୀ କୁହାଯାଏ। ଫଳଦା ଏକାଦଶୀ ଯାହା ଚିନ୍ତା କରିକି ଏକାଦଶୀ କି କରିଥିବେ ତା ଫଳପ୍ରଦ ଫଳଦା ଏକାଦଶୀ। ସେଥିପାଇଁ ଆଜିର ଏକାଦଶୀ ଏକ ସ୍ୱତନ୍ତ୍ର ଏକାଦଶୀ। ଏକାଦଶୀ ତ ସର୍ବତ୍ର ପାଳନ କରନ୍ତି। କୁହାଯାଏ ଏକାଦଶୀରେ ଯିଏ ଅନ୍ନ ଗ୍ରହଣ କରନ୍ତି ସେ ପାପ ଗ୍ରହଣ କରିଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଏକାଦଶୀ ବ୍ରତୀମାନେ ପ୍ରଭୁଙ୍କର ମହାପ୍ରସାଦ ସେବା କରି ତାଙ୍କର ଗ୍ରହଣ କରିଥାନ୍ତି। ମହାପ୍ରସାଦ ଗ୍ରହଣ କରି ଏକାଦଶୀ ବ୍ରତକୁ ସେ ପାଳନ କରିଥାନ୍ତି। ଏଥିରେ କୌଣସି ପ୍ରକାର ତାଙ୍କର ପୁଣ୍ୟତାରୁ କମି ଯାଇନଥାଏ, ପୁଣ୍ୟତା ବରଂ ବୃଦ୍ଧି ପାଇଥାଏ। କାହିଁକି ନା କୁହାଗଲା ଏକାଦଶୀରେ ଅନ୍ନ ସ୍ପର୍ଶ କଲେ, ଅନ୍ନ ଗ୍ରହଣ କଲେ ପାପ ହେଇଥାଏ। ଯେହେତୁ ମହାପ୍ରସାଦରେ ଅନ୍ନତ୍ୱ ବିଲୋପ ହେଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି, ତେଣୁ ଅନ୍ନତ୍ୱରେ ଅନ୍ନ ନଥାଏ, ସେ କୈବଲ୍ୟ ମହାପ୍ରସାଦ ହେଇଯାଇଥାଏ। ତେଣୁ ଏକାଦଶୀରେ ଶ୍ରୀକ୍ଷେତ୍ରରେ ମହାପ୍ରସାଦକୁ ସେବା କରି ଆକଣ୍ଠ ଭୋଜନ କରି ଏକାଦଶୀ ବ୍ରତକୁ କରିବେ, ଭଗବାନ ବିଷ୍ଣୁଙ୍କର ପୁଣ୍ୟତା ଲାଭ କରିବେ ଏବଂ ସମସ୍ତ ମନର ଇଚ୍ଛା, ଅସମ୍ପୂର୍ଣ୍ଣ ଇଚ୍ଛା, ସମସ୍ତ ମାନସିକ ମଧ୍ୟ ପୂରଣ କରିଥାନ୍ତି ଭଗବାନ ବିଷ୍ଣୁ। ପୁଣି ଆଜିର କାମଦା ବା ମୋକ୍ଷଦା ଏକାଦଶୀ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା। ଧ୍ୱଜାବନ୍ଧା ସେବାର ଯେଉଁ ଦର୍ଶନର ପ୍ରତିଦିନର କିଛି କିଛି ଆମେ ଅନୁଭବ କରିଥାଉ, କାହାକୁ ନା ଆକାଶର ଦୃଶ୍ୟକୁ, ପରିବେଶର ପରିବେଶକୁ। ଚକ୍ର କାଲି ଦେଖିଥିଲେ ନୀଳଚକ୍ରଙ୍କର ଏଇ ସମୟରେ ସୂର୍ଯ୍ୟଙ୍କର ପ୍ରଖରତା ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ଧ୍ୱଜାବନ୍ଧା ସେବକ କାହାକୁ ଆମେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ଆମର ଦୃଷ୍ଟିଗୋଚର ହେଲା ନାହିଁ। ଆଜି ବି ସମଭାବ, ସମରୂପ, ସମଦୃଶ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କର ତ ଦର୍ଶନ କରିବା, ଦେବତାଙ୍କର ଦର୍ଶନ କରୁ କରୁ ବା ଦେବତାଙ୍କର ଦର୍ଶନ ପୂର୍ବରୁ, ଭଗବାନଙ୍କ ଦର୍ଶନ ପୂର୍ବରୁ ଭକ୍ତଙ୍କର ମାନସିକତା, ଭକ୍ତଙ୍କର ଦର୍ଶନ ମଧ୍ୟ ଶ୍ରୀକ୍ଷେତ୍ରରେ ହୋଇଥାଏ। କାରଣ ଏ କ୍ଷେତ୍ର କେବଳ ଭକ୍ତ ଏବଂ ଭଗବାନଙ୍କର, ଏ କ୍ଷେତ୍ର କେବଳ ଭକ୍ତ ଏବଂ ଭଗବାନଙ୍କର, ଆତ୍ମା ଏବଂ ପରମାତ୍ମାଙ୍କର, ଜୀବ ଏବଂ ପରମଙ୍କର। ଭକ୍ତ ଆସିଲେ ଭଗବାନଙ୍କୁ କରହସ୍ତ ଯୋଡ଼ି ପ୍ରାର୍ଥନା କରିଥାଏ। ଆତ୍ମାର ପ୍ରକଟିତ ଅଭିଳାଷ ବା ଆତ୍ମା ଚାହିଁଥାଏ ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ। ଜୀବ ତାର ପରମକୁ ଧ୍ୟାନସ୍ଥ ରହି ପରମ ବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କର ରୂପ ସ୍ୱରୂପକୁ ଚିନ୍ତା କରୁଥାଏ। କାରଣ ପ୍ରଭୁଙ୍କର ନାମ ତୁଣ୍ଡରେ ଥିବ, ପ୍ରଭୁଙ୍କର ନାମ ତୁଣ୍ଡରେ ଥିବ, ମନରେ ଥିବ ପ୍ରଭୁଙ୍କର ଭାବ, ଅଶେଷ ପୁଣ୍ୟତା ମିଳିଥାଏ। ଧ୍ୱଜାବନ୍ଧା ସେବାକୁ ସେ ଉଲାଗିର ପର୍ବକୁ କରୁଛନ୍ତି ଧ୍ୱଜାବନ୍ଧା ସେବକ। କିନ୍ତୁ ଆଜିର ନୀଳଚକ୍ରଙ୍କ ଠାରେ ସେବକ ଉପସ୍ଥିତି ରହି ତାଙ୍କର ସେବା କରୁଛନ୍ତି। ସୂର୍ଯ୍ୟଙ୍କର ପ୍ରଖରତା କେତେବେଳେ କମିବ? ଅସ୍ତ ଯିବା ପରେ। କାରଣ ସୂର୍ଯ୍ୟଙ୍କର ପ୍ରଖରତା ଯୋଗୁଁ ହିଁ ଆମେ ଯେତେବେଳେ କୁହାଯାଏ ଖରା ପ୍ରବଳ ଥାଏ, ଖରାକୁ ଚାହିଁ ହୁଏ ନାହିଁ ସହଜରେ। 2-4 ଦିନ ହେବ ପଣା ସଂକ୍ରାନ୍ତି ଠାରୁ ଯେତେବେଳେ ସୂର୍ଯ୍ୟଦେବ ବିଷୁବ ରେଖାରେ ଅବସ୍ଥିତ ହେଲେ କୁହାଯାଏ ତ ପ୍ରଖରତା, ସୂର୍ଯ୍ୟଙ୍କର ପ୍ରଖରତା ବଢ଼ିବ, ସୂର୍ଯ୍ୟଙ୍କର କିରଣ ତୀବ୍ରତା ହେବ। ଏକଥା ଆମେ ଅନୁଭବ କରୁଛେ। ପ୍ରବଳ ଖରା, ଅସହ୍ୟ ଖରା। ସେ ଅସହ୍ୟ ଖରାରୁ ଉଦ୍ଧାର କରିବେ କେବଳ ଭଗବାନ। ହାତ ଟେକି ଦେଇଛନ୍ତି ଭକ୍ତ। ଉଦ୍ଧାର କଥା ଆସିଲେ ଚିନ୍ତା କଲେ ଭଗବାନଙ୍କୁ ଚିନ୍ତା କରିବା। ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ବିପଦରୁ ସେ ଉଦ୍ଧାର କରିବେ। ଯାହାର ଯେତେ ପ୍ରକାର ଚିନ୍ତା ଥାଏ ସେ ଉଦ୍ଧାର କରିବେ। କାରଣ ଯିଏ ସେବାର ମନୋଭାବ ଥାଏ, ସେବାରେ ଧନ ମୁଖ୍ୟ ନୁହଁ, ମନ ମୁଖ୍ୟ ହେଇଥାଏ। ସେବା କରିବାକୁ ଯାହାର ଇଚ୍ଛା ଥାଏ, ଭାବନା ଆସେ, ସେବାରେ ଧନ ମୁଖ୍ୟ ନୁହେଁ, ମନ ମୁଖ୍ୟ ବୋଲି କୁହାଗଲା। ସେବା ଅର୍ଥ ସେବ୍ୟ ଭଗବାନଙ୍କ ମନରେ ରଖିବା, ତାଙ୍କ ଭଗବାନଙ୍କ ନାମକୁ ଭଗବାନଙ୍କ ମନରେ ରଖିବା। ସେବାର ଯେତେବେଳେ ଦେଖିବେ ଯେ ସେବାର ଚିନ୍ତା କରିବ, ସେବାର ସମ୍ବନ୍ଧ ମନ ସହିତ। ଶରୀରରେ ଯେଉଁ କର୍ମ କରାଯାଏ, ମନ ସହିତ ତାର ସମ୍ବନ୍ଧ ନ ରହିଲେ ତାହା ବ୍ୟର୍ଥ ହୋଇଯାଏ। ତେଣୁ ମନ ହେଉଛନ୍ତି ଶରୀରର ରଜା। ତେଣୁ ମନକୁ ଭଗବାନଙ୍କ ପାଖରେ ଦେଇ, ମନକୁ ଭଗବାନଙ୍କର ନାମ ଜପରେ ରଖି ବା ମନକୁ ଭଗବାନଙ୍କର ଚରଣାରବିନ୍ଦ ତଳେ ସମର୍ପି ଦେଇ କାର୍ଯ୍ୟ କରିବା। ତେଣୁ କାର୍ଯ୍ୟ ତ ପ୍ରତ୍ୟେକ କରିଥାନ୍ତି। ଆଜି ଯେଉଁ କହୁଥିଲେ ଏକାଦଶୀର କଥା, ଏକାଦଶୀ ହେଉଛି ସର୍ବଶ୍ରେଷ୍ଠ ବ୍ରତ। କାରଣ ଯେତେବେଳେ ଦେଖିବେ ସେବା କଥା ଆମେ କହୁଥିଲେ, ସେବାର ଧନ ମୁଖ୍ୟ ନୁହେଁ, ମନ ମୁଖ୍ୟ। ସେବାର ଅର୍ଥ ସେବ୍ୟ ଭଗବାନଙ୍କ ମନରେ ରଖିବା, ସେବାର ସମ୍ବନ୍ଧ ମନ ସହିତ। ଶରୀରରେ ଯେଉଁ କର୍ମ କରିବା ତାହା ନିଶ୍ଚିତ ଭାବରେ, ବା ଶରୀରରେ ଯେଉଁ କର୍ମ କରାଯାଏ ମନ ସହିତ ତାର ସମ୍ବନ୍ଧ ନ ରହିଲେ ତା ବ୍ୟର୍ଥ ହୋଇଯାଏ। ରାଜା ଅମ୍ବରୀଶ କଥା ଯେତେବେଳେ ମନକୁ ଆସିବେ, ଏକାଦଶୀ କହିବାରୁ ଅମ୍ବରୀଶଙ୍କର କଥା ମନେ ପଡ଼େ। ଅମ୍ବରୀଶ ସେବାର କ୍ରମ କହିଛନ୍ତି ଯେ ମନରୁ ସେବା ଆରମ୍ଭ ହୋଇଥାଏ। ମନରୁ ସେବା ଆରମ୍ଭ। ମନ ସୂକ୍ଷ୍ମ, ଏକ ସଙ୍ଗରେ ସଂସାର ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ହୁଏ ନାହିଁ। ନିଜେ ନିଜ ମନକୁ ବୁଝାଅ। ଆପଣ ଯଦି କହିବେ ଏକା ସଙ୍ଗରେ ଭଗବାନଙ୍କ ହୁଏତ ସଂସାର ସହିତ ସମ୍ବନ୍ଧ ଯୋଡ଼ିବେ, ନହେଲେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବେ, କିମ୍ବା ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ିଦେଲେ ସଂସାର ଆପେ ଆପେ ଯୋଡ଼ିବାର ମନୋଭାବ କମି ଯାଇଥାଏ। ତେଣୁ ଅମ୍ବରୀଶ ଯେତେବେଳେ ରାଜା ଅମ୍ବରୀଶ ଚିନ୍ତା କଲେ ସେବା କରିବା ପାଇଁ, ରାଜା ଅମ୍ବରୀଶଙ୍କର ଇଷ୍ଟ ଦେବ ହେଉଛନ୍ତି ଭଗବାନ କୃଷ୍ଣ। ସେ ରାଜା ହେବା ପରେ ମଧ୍ୟ ସେବା ପୂଜା କରୁଥିଲେ ଭଗବାନ କୃଷ୍ଣଙ୍କୁ। ମୁଁ ପ୍ରଭୁଙ୍କର ଦାସ ବୋଲି ସ୍ୱୀକାର କରୁଥିଲେ। ମୁଁ ତାଙ୍କର ସେବା ପୂଜା କରିବି, ଦାସ୍ୟ ଭାବରେ ସେବା କରିବି, କାରଣ ଦାସ୍ୟ ଭାବରେ ସେବା ହିଁ ମୁଖ୍ୟ। ଭଜନ କୀର୍ତ୍ତନ ନାମ ଇ ସେବା, ଭଜନ ସେବା, ନାମ କୀର୍ତ୍ତନ ସେବା। ତେଣୁ ସେବା କୁହାଗଲା, ସେବାର ମୁଖ୍ୟ ହେଉଛି କିଏ ନା ଦାସ୍ୟ ଭାବ। ପ୍ରଭୁଙ୍କର ଦାସ ସ୍ୱରୂପରେ ଦାସାନୁଦାସ ବୋଲି କୁହାଯାଏ। ନିଜେ ଯେଉଁ କାମ କରିବେ, କାମରେ ମନ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇ କାମ କରାଯାଇଥାଏ। କାରଣ ଚାରୋଟି କାମ ନିଜେ କରିବାକୁ ପଡ଼ିବ: ଭୋଜନ, ବିବାହ, ସେବା, ମୃତ୍ୟୁ। ନିଜେ ଅମ୍ବରୀଶ ପ୍ରଭୁଙ୍କ ମନ୍ଦିର ସଫା କରୁଥିଲେ, ଏହାଦ୍ୱାରା ସେ ବୈଷ୍ଣବ ଚରଣ ରଜର ଲାଭ ପାଉଥିଲେ। କ'ଣ କରୁଥିଲେ ନା ମନ୍ଦିର ସେବା କରୁଥିଲେ। ଯେତେବେଳେ ମନ୍ଦିରରେ ସେବା କରୁଥିଲେ, ସେବା କ'ଣ? ମନ୍ଦିର ସଫା କରୁଥିଲେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ସେବକ ସେବା କରିବା ପାଇଁ। ଏପଟେ ମନ୍ଦିର ସଫା କରୁଥିଲେ ରାଜା ଅମ୍ବରୀଶ। ରାଜା ଅମ୍ବରୀଶ ଯେତେବେଳେ ମନ୍ଦିର ସଫା କରୁଥିଲେ, ଏହାଦ୍ୱାରା ବୈଷ୍ଣବ ଚରଣ ରଜର ଲାଭ ପାଉଥିଲେ। ଅମ୍ବରୀଶ ଭଗବାନଙ୍କ ଦର୍ଶନ ପାଇଁ ଖାଲି ପାଦରେ ଯାଉଥିଲେ ଦର୍ଶନ କରିବାକୁ। ସେ ଖାଲି ପାଦରେ ଭଗବାନଙ୍କ ମନ୍ଦିରକୁ, ଭଗବାନଙ୍କ ନିକଟକୁ ଯାଉଥିଲେ। ରାଜା ଅତ୍ୟନ୍ତ ନିଷ୍ଠା ପରତାର ସହିତ ଦର୍ଶନର ଭାବକୁ ନେଇ ସେ ଭଗବାନଙ୍କ ନିକଟକୁ ଯାଆନ୍ତି। ରାଜା ଅମ୍ବରୀଶ ଭଗବାନଙ୍କର ଦର୍ଶନ ପାଇଁ ଖାଲି ପାଦରେ ଯାଉଥିଲେ। ଥରେ ଅମ୍ବରୀଶ ଭଗବାନ କୃଷ୍ଣଙ୍କ ଆରାଧନା ପାଇଁ ଚିନ୍ତା କଲେ, ଏକାଦଶୀ ବ୍ରତ କରିବି। ଯେଉଁ ଏକାଦଶୀ ଆଜି କାମଦା ଏକାଦଶୀ, ମୋକ୍ଷଦା ଏକାଦଶୀ। ଯେହେତୁ ଏକାଦଶୀ, ରାଜା ଅମ୍ବରୀଶ ଏକାଦଶୀ ବ୍ରତ କରିବାକୁ ତାଙ୍କର ଇଷ୍ଟ ଭଗବାନ କୃଷ୍ଣଙ୍କ ପ୍ରତି ଯେଉଁ ଭକ୍ତିଭାବ ଥିଲା, ସେ ଏକାଦଶୀ କରିବେ ବୋଲି ଚିନ୍ତା କଲେ। ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଏ। ଭଗବାନଙ୍କର ଅନେକ ବ୍ରତ କରିବାର ଦିବସ ରହିଥାଏ ଭଗବାନ ବିଷ୍ଣୁଙ୍କର। ତେଣୁ ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତ, 24 ଗୋଟି ଏକାଦଶୀ, 4 ଗୋଟି ବଡ଼ ଏକାଦଶୀ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ ଜାଣିଥାନ୍ତି। ଗୋଟିଏ ପଟେ ଆଜିର ଦୃଶ୍ୟକୁ ଯେତେବେଳେ ଅନୁଭବ କରିବେ ଆପଣ, ଅସ୍ତଗାମୀ ସୂର୍ଯ୍ୟଙ୍କର ସ୍ଥିତିକୁ ଦେଖନ୍ତୁ, ମନ୍ଦିରର ନୀଳଚକ୍ରର ସହିତ ସୂର୍ଯ୍ୟଙ୍କର ସ୍ଥିତି ଆପଣ ଅନୁଭବ କରିବେ। ମନ୍ଦିର ଅନ୍ଧକାର ଭିତରେ ରହୁଥିବା ବେଳେ ଗୋଟିଏ ପଟେ ସୂର୍ଯ୍ୟଙ୍କର ଯେଉଁ ପ୍ରଖରତା ଆପଣ ଦେଖୁଛନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କର ଈଷତ ରଙ୍ଗର ଗୋଟେ ଚତୁର୍ପାର୍ଶ୍ୱ, ସୂର୍ଯ୍ୟଙ୍କର ବୃତ୍ତାକାର, ସୂର୍ଯ୍ୟ ବୃତ୍ତାକାର ଚାରି ଚତୁଃପାର୍ଶ୍ୱରେ ଈଷତ ରଙ୍ଗର ଗୋଟେ ବଳୟ ସୃଷ୍ଟି ହେଇଛନ୍ତି। କେତେବେଳେ ଲାଲ ରଙ୍ଗର ବଳୟ ସୃଷ୍ଟି ହେବେ, କେତେବେଳେ ଈଷତ ରଙ୍ଗର ବଳୟ ସୃଷ୍ଟି ହେବେ, କାରଣ ସପ୍ତ ରଙ୍ଗ ସୂର୍ଯ୍ୟଙ୍କ ଠାରୁ ପ୍ରକଟିତ ହୋଇଥାଏ। ସୂର୍ଯ୍ୟଙ୍କ କିରଣରୁ ସାତ ରଙ୍ଗ ପ୍ରକଟିତ ହୋଇଥାଏ। ସପ୍ତ ରଙ୍ଗ ମଧ୍ୟ ଆକାଶରେ ଦୃଷ୍ଟିଗୋଚର ହୁଏ। ଏକଥା ବି ଆମେ ଦର୍ଶନ କରିଛେ, ଉଦୟ ପର୍ବ ହଉ, ଅସ୍ତ ସମୟରେ ହଉ। ଉଦୟ ସୂର୍ଯ୍ୟଙ୍କର ଉଦୟ ପର୍ବରେ ତାଙ୍କର ସପ୍ତରଙ୍ଗର କିରଣ ଆକାଶରେ ପ୍ରତିଫଳିତ ହୋଇଥାଏ ବା ଦୃଷ୍ଟିଗୋଚର ହୋଇଥାଏ, ଅସ୍ତ ସମୟରେ ମଧ୍ୟ ହୋଇଥାଏ। ଆଜି କିନ୍ତୁ ସୂର୍ଯ୍ୟଙ୍କର ପ୍ରଖରତା ଏବଂ ଈଷତ ବଳୟ ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଏବଂ ସେଇ ଶ୍ରୀମନ୍ଦିର ନୀଳଚକ୍ର ସୂର୍ଯ୍ୟଦେବଙ୍କର ସ୍ଥିତି ଏକତ୍ରିତ ଭାବେ ଦେଖିଲେ ନୀଳଚକ୍ର ସହିତ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟଦେବ ନୀଳଚକ୍ର ଦେହରେ ହିଁ ଲୀନ ହେଇଯିବାର ଏ ଅନୁଭବ ଆମେ କରୁଛେ। ସମ୍ପୂର୍ଣ୍ଣ ମନ୍ଦିର ଭିତରେ ମଧ୍ୟ ସୂର୍ଯ୍ୟଙ୍କର ଲୀନ ହେବାର ଦୃଶ୍ୟ ଆମେ ଅନୁଭବ କରୁଛୁ। ତେଣୁ ଆଜି ଯେହେତୁ ପବିତ୍ର ଦିବସଟି ଏକାଦଶୀ ବ୍ରତ କଥା ଆମେ ଶୁଣୁଛେ, ଅମ୍ବରୀଶ ରାଜା ମଧ୍ୟ ଏକାଦଶୀ କରିବାକୁ ମନସ୍ଥ କରିଥିଲେ। ଭଗବାନ କୃଷ୍ଣଙ୍କୁ ସେ ତାଙ୍କର ପ୍ରସନ୍ନ ପ୍ରୀତ କରିବା ପାଇଁ ଏକାଦଶୀ ବ୍ରତ କରୁଥିଲେ। ତେଣୁ ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ। ଇଏ ପୁଣି କୁହାହେଲା ଏକାଦଶୀ ବ୍ରତ ଶ୍ରେଷ୍ଠ ବ୍ରତ। ୟା ଦୁଇ ପ୍ରକାର। ଏ ଦୁଇ ପ୍ରକାର କ'ଣ? ନିଷେଧ ବ୍ରତ ଏବଂ ପରିପାଳନ ବ୍ରତ। ଅନାହାରରୁ କୌଣସି ଦୋଷ ନ ହେଉ ସେଥିପାଇଁ ନିଷେଧ ବ୍ରତ ପାଳନ କରାଯାଏ। ଅନାହାର ଜନିତ ଦୋଷ ହେଲେ ବା ସେଥିପାଇଁ ଅନାହାର ଦୋଷ ଜନିତ ନ ହଉ ସେଥିପାଇଁ ନିଷେଧ ବ୍ରତ ପାଳନ କରାଯାଏ। ଭଗବାନଙ୍କ ଆରାଧନା ପାଇଁ କରାଯାଉଥିବା ଭଗବତ ଭକ୍ତି ସୁଖଦାୟୀ। ଏକାଦଶୀ ବ୍ରତ ତ୍ରିଦିବସୀୟ। ଦଶମୀ ଦିନ ଥରେ ଭୋଜନ କରିବେ, ଦଶମୀ ଦିନ ଥରେ ଭୋଜନ କରିବେ, ହବିଷାନ୍ନ ଭୋଜନ କରିବେ, ସାତ୍ವಿକ ଆହାର ଭୋଜନ କରିବେ। ଏକାଦଶୀ କରିବାର ସଂକଳ୍ପ କଲେ ପ୍ରଭୁ ସହାୟତା କରିବେ। ଯେଉଁମାନେ ଏକାଦଶୀ ବ୍ରତକୁ କରିବା ପାଇଁକି ମନରେ ସଂକଳ୍ପ ନିଅନ୍ତି, ସେ ପ୍ରଭୁଙ୍କର କୃପା ପାଆନ୍ତି। ତେଣୁ କୁହାଗଲା ଏକାଦଶୀ କରିବାର ସଂକଳ୍ପ ମନରେ ଆସିଗଲେ ପ୍ରଭୁଙ୍କର ସହାୟତା ଆସିଥାଏ। ପୁଣି ଏକାଦଶୀରେ ଯିଏ ଅନ୍ନ ଗ୍ରହଣ କରନ୍ତି, କାରଣ ଏକାଦଶୀରେ ଅନ୍ନରେ ପାପ ବାସ କରେ। ତେଣୁ ଏକାଦଶୀ ବ୍ରତଧାରୀମାନେ ଅନ୍ନ ଭୋଜନ କରନ୍ତି ନାହିଁ, କିନ୍ତୁ ମହାପ୍ରସାଦ ଶ୍ରୀକ୍ଷେତ୍ରରେ ଗ୍ରହଣ କରିଥାନ୍ତି। ମହାପ୍ରସାଦ ସେମାନେ ପ୍ରାପ୍ତି ହେଇଥାନ୍ତି, ଭୋଜନ କରିଥାନ୍ତି। ଟିକେ ପୂର୍ବରୁ କହୁଥିଲେ ଅନ୍ନରେ ପାପ ବାସ କରେ, ମହାପ୍ରସାଦ ଅନ୍ନତ୍ୱ ବିଲୋପ ହେଇଯାଇଛି, ପାପ ବାସ କରିବ କେମିତି? ପୁଣ୍ୟ ବାସ କରିଛନ୍ତି। ତେଣୁ ମହାପ୍ରସାଦ ସେବାରେ କୌଣସି ପାପ ବାସ କରିନଥାଏ, ସୃଷ୍ଟି ହେଇନଥାଏ, ବରଂ ପୁଣ୍ୟତା ଲାଭ କରିଥାନ୍ତି। ଅନ୍ନରେ କିନ୍ତୁ ପାପ ବାସ କରିଥାଏ। ଅନ୍ନ ଭୋଜନ କରି ଏକାଦଶୀ ବ୍ରତ କରିବା ଦ୍ୱାରା ପାପ ହିଁ ଗ୍ରହଣ କରିଥାନ୍ତି, କାରଣ ଅନ୍ନରେ ପାପ ବାସ କରିଥାଏ ଏକାଦଶୀ। ଯିଏ ଏକାଦଶୀରେ ଅନ୍ନ ଗ୍ରହଣ କରିବ ତାକୁ ପାପ ସ୍ପର୍ଶ କରିବ। କୁହାଗଲା ଏକାଦଶୀରେ ଯିଏ ଅନ୍ନ ଗ୍ରହଣ କରିବ ତାକୁ ପାପ ସ୍ପର୍ଶ କରିବ, କିନ୍ତୁ ମହାପ୍ରସାଦ ଗ୍ରହଣ କଲେ ପାପ ସ୍ପର୍ଶ କରିବନି, ପାପ ଛାଡ଼ିକି ଯିବ, ପାପ କ୍ଷୟ ହେବ। କାରଣ ମହାପ୍ରସାଦରେ ଭଗବାନ ବିଷ୍ଣୁଙ୍କର କୃପା ରହିଥାଏ। ସେ ଭଗବାନଙ୍କର ଉଚିଷ୍ଟ କୈବଲ୍ୟ ନିର୍ମାଲ୍ୟ ମହାପ୍ରସାଦ। ତେଣୁ ଯେଉଁ ବ୍ରତଧାରୀ ମାନେ ଚିନ୍ତା କରନ୍ତି, କେହି କେହି ଉପବାସ ରୁହନ୍ତି, କେହି ଫଳ ଆହାର କରି ଏକାଦଶୀ ବ୍ରତ କରନ୍ତି, ତ ପୁଣି କେହି ଜଳଖିଆ ପତ୍ର ଗ୍ରହଣ କରି ସେ ବି ମଧ୍ୟ ଏକାଦଶୀ ବ୍ରତ କରନ୍ତି ପୁଣ୍ୟତା ଲାଭ କରିବା ପାଇଁ। ରାତିରେ ଯେଉଁମାନେ ଏକାଦଶୀ କରନ୍ତି ରାତିରେ ଭଜନ କରିବା ବିଧାନ ରହିଛି। ପ୍ରଭୁଙ୍କର ନାମ ଭଜନ କରିବା ଦରକାର। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ମନକୁ ପ୍ରଭୁଙ୍କ ଠାରେ ଲଗାଇବା ଦରକାର। ଯେଉଁମାନେ ବ୍ରତ ପାଳନ କରିଥାନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ ସବୁ ପ୍ରଭୁଙ୍କ ଠାରେ ସମର୍ପିତ ହେବା ଦରକାର। ଏହା ହିଁ ଏକାଦଶୀ, ଏହା ହିଁ ଏକାଦଶୀ ବ୍ରତର ମାର୍ଗ ବା ଏକାଦଶୀ। ଉପବାସ ଅର୍ଥ ପ୍ରଭୁଙ୍କ ସମୀପରେ ରହିବା। ଉପବାସ, ବାସ ଅର୍ଥ ରହିବା। ବାସଗୃହ କହୁଛେ, ବସବାସ କହୁଛେ, ସେ ଉପବାସ। ଉପବାସ ଅର୍ଥ ପ୍ରଭୁଙ୍କ ସମୀପରେ ରହିବା, ନିକଟରେ ରହିବା। ଯିଏ ଉପବାସ କରନ୍ତି ସେ ପ୍ରଭୁଙ୍କର ନିକଟତର ହୋଇଥାନ୍ତି, ପ୍ରଭୁଙ୍କର ଦୃଷ୍ଟି ତାଙ୍କ ଉପରେ ଥାଏ। କାରଣ ଯିଏ ପାଖରେ ରହେ ଦୃଷ୍ଟି ନିଶ୍ଚିତ ଭାବରେ ରହିଥିବ। ତେଣୁ ଯଦି ଭଗବାନଙ୍କ ପାଖକୁ ଯିବା ବା ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଉପବାସ, ଉପବାସ ଯେଉଁ ଏକାଦଶୀ ତ୍ରିଦିବସୀୟ କୁହାଗଲା, ଏକାଦଶୀ ତ୍ରିଦିବସୀୟ ଇଏ ବ୍ରତ ବୋଲି କୁହାଯାଏ। କାରଣ ଯେଉଁ ସାତ୍ವಿକ ଆହାର ଠାରୁ ଆରମ୍ଭ କରି ଥରେ ଭୋଜନ ଦଶମୀ ଦିନ, ପୁଣି ଏକାଦଶୀ ଦିନ ଭୋଜନ ଯେମିତି ଧାରା ରହିଛି, ତାପରେ ଦ୍ୱାଦଶୀ ଦିନ ଥରେ ଭୋଜନ କର। ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ ତ୍ରିଦିବସୀୟ ଇଏ ବ୍ରତ। ତେଣୁ ଦ୍ୱାଦଶୀ ଦିନ ଥରେ ଭୋଜନ କରି ସୁପାତ୍ର ବ୍ରାହ୍ମଣର ସେବା ପରେ କୁହାଗଲା, ସୁପାତ୍ର ବ୍ରାହ୍ମଣର ସେବା ପରେ ପ୍ରସାଦ ଗ୍ରହଣ କରିବ। ଦ୍ୱାଦଶୀ ଦିନ ଦୁଇଥର ଭୋଜନ କଲେ ଏକାଦଶୀ ବ୍ରତ ଭଙ୍ଗ ହୁଏ। ଦ୍ୱାଦଶୀ ଦିନ ବି ଦୁଇଥର ଭୋଜନ କରିବା ନିଷେଧ ରହିଛି। ତେଣୁ ବିଧିପୂର୍ବକ ଏକାଦଶୀ ପାଳନ କରିବା ବା କଲେ, ଅନାହାର ତ୍ୟାଗ କରି ଫଳ ଆହାର କରି ବ୍ରତ କଲେ ଅଶେଷ ପୁଣ୍ୟତା ମିଳିଥାଏ। ତେଣୁ ଯିଏ ବିଧାନ ସହିତ ବିଧିପୂର୍ବକ ପ୍ରତ୍ୟେକ ଉପବାସର ବିଧାନ ରହିଥାଏ, ତେଣୁ ବିଧାନ ପୂର୍ବକ ଯିଏ କରିଥାଏ ଏକାଦଶୀ, ଏକାଦଶୀ ବ୍ରତ ପାଳନ କରିବ, ଅନାହାର ତ୍ୟାଗ କରି ଫଳ ଆହାର କରିବ। ରାଜା ଅମ୍ବରୀଶ ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କଲେ। ଯେଉଁ ଅମ୍ବରୀଶଙ୍କ କଥା କହୁଥିଲେ, ଚିନ୍ତା କଲେ ତାଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ କୃଷ୍ଣ। ରାଜା ଅମ୍ବରୀଶ ଏକାଦଶୀ ବ୍ରତକୁ ଚିନ୍ତା କରିଥିଲେ କରିବା, ସଂକଳ୍ପ ନେଲେ। ଯେତେବେଳେ ଏକାଦଶୀ ବ୍ରତ କରିବାକୁ ମନରେ ସଂକଳ୍ପ ଆସିଥାଏ, ପ୍ରଭୁଙ୍କର ସହାୟତା ଆସିଥାଏ, କୃପା ଆସିଥାଏ। ଅମ୍ବରୀଶ ଚିନ୍ତା କରି ସଂକଳ୍ପ କରି ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କଲେ। ବ୍ରତର ପୂର୍ଣ୍ଣାହୁତି ବେଳକୁ ଯମୁନା କୂଳକୁ ଗଲେ ରାଜା ଅମ୍ବରୀଶ।
ପୂର୍ଣ୍ଣାହୁତି ବେଳକୁ ଯମୁନା କୂଳକୁ ଗଲେ, ସେ ଯମୁନାରେ ସ୍ନାନ କଲେ, ବ୍ରାହ୍ମଣକୁ ପୂଜା କରି ବ୍ରତର ପୂର୍ଣ୍ଣାହୁତି କରିବାକୁ ବସିଲେ। ତେଣୁ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଉପବାସ ରୁହନ୍ତି, କୃପା ଭଗବାନଙ୍କ ଠାରୁ ମିଳିଥାଏ। ଆଳତୀର ଦର୍ଶନ ହନୁମାନଙ୍କର, ଶ୍ରୀରାମଙ୍କର ନାମ ଜପିଲେ ହନୁମାନ ପ୍ରସନ୍ନ ହେବେ। ତେଣୁ ସହଜରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଠାରୁ ଶ୍ରୀକ୍ଷେତ୍ରରେ ରାମକଥା, ରାମ ଜନ୍ମ, ରାମଲୀଳା ସବୁକିଛି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଭଗବାନ ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ତାଙ୍କର କେବଳ ମନ ରହିଛି ରାମଙ୍କ ପାଖରେ। ଶ୍ରୀକ୍ଷେତ୍ରରେ ରାମଲୀଳା ସେ ଆୟୋଜନ କରିବା ପାଇଁ ଆଦେଶ ଦେଇଛନ୍ତି, ଚାଲିଛି ରାମଲୀଳା। ଯାହା ଆମେ କହୁଛେ, ଦେଖୁଛେ, ଯାହା ଦେଖୁଛେ, ଅନୁଭବ କରୁଛେ ଜୟ ଜଗନ୍ନାଥ ଟିଭିରେ, କ'ଣ ସାଇଜାତ ପରମ୍ପରା ଶ୍ରୀକ୍ଷେତ୍ରର ପ୍ରତିଦିନ ରାତିରେ ଆପଣମାନେ ଦେଖୁଛନ୍ତି। ଯେଉଁମାନେ ବି ଦେଖୁନାହାନ୍ତି, ସାଇଜାତର ପରମ୍ପରା ସମ୍ପର୍କରେ, ସାଇଜାତ ସହିତ ସମ୍ପର୍କ, ମନ୍ଦିରର ସମ୍ପର୍କ, ପ୍ରଭୁଙ୍କର ସମ୍ପର୍କ କିଭଳି ଭାବରେ ରାମ ଜନ୍ମଙ୍କ ଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ଯାହା ଯାହା ସବୁ ରାମଲୀଳାରେ ତ୍ରେତୟା ଯୁଗର କଥା ମହାପ୍ରଭୁ ସମ୍ପାଦନ କରନ୍ତି, ସେ ବିଷୟ ମଧ୍ୟ ଆପଣ ଜାଣିବେ। ରାତ୍ର 11 ଠାରୁ ଆରମ୍ଭ ହେଉଛି ସାଇଜାତର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣ କାମଦାମ ସାରି ଭୋଜନ ସବୁ ସରିବା ପରେ ଯେତିକି ସମୟ ଶୋଇବା ପୂର୍ବରୁ ଆପଣ ଅନୁଭବ କରନ୍ତୁ ମହାପ୍ରଭୁ କିଭଳି ଭାବରେ ରାମଙ୍କ ସହିତ ତାଙ୍କର ସମ୍ବନ୍ଧ ସମ୍ପର୍କ ରହିଛି। ଯୋଇ ରାମ ସୋଇ ଜଗଦୀଶା, ରାମଙ୍କ ସହିତ ସମ୍ପର୍କ ପ୍ରଭୁ ରଖିଛନ୍ତି। କାରଣ ରାମ କୁହାଗଲା ଯେତେବେଳେ ରାମ ନାମ ଶ୍ରେଷ୍ଠ, ମହାମନ୍ତ୍ର ହେଉଛି ଶ୍ରେଷ୍ଠ ମନ୍ତ୍ର। ତେଣୁ ସମସ୍ତେ ମନ୍ତ୍ର ଜପ କରନ୍ତି। ରା ଏବଂ ମ, ରାମ ହେଉଛନ୍ତି କୁହାଗଲା ତାଙ୍କୁ ବିବିଧ ପ୍ରକାର ରାମଙ୍କୁ ବର୍ଣ୍ଣନା କରାଯାଏ। ସେ ହେଉଛନ୍ତି ମାତା ଏବଂ ପିତା। ରା ଗୋଟିଏ, ମ ଗୋଟିଏ, ଦୁଇଟି ଅକ୍ଷର, ସେ ହେଉଛନ୍ତି ପିତା ମାତା। ଏ ରାମଙ୍କୁ ନେଇ, ରାମ ନାମକୁ ନେଇ ଅନେକ କିଛି ବର୍ଣ୍ଣନା ମଧ୍ୟ ଆପଣ ରହିଅଛି। ତେଣୁ ରାମଙ୍କର କଥା, ରାମ କଥା ଯେଉଁ କୁହାଯାଏ, ଏଇ ରାମଲୀଳା ବା ସାଇ ଜାତରେ ଏ ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଉଛି। ସାଇଜାତ ଦେଖିବାର ଅପୂର୍ବ ଆନନ୍ଦ ଅନୁଭବ ସହିତ ରାମ କଥା ଶୁଣିବାର କିଛିଟା ସମୟ ଆମକୁ ଦେବାକୁ ପଡ଼ିଥାଏ। ତେଣୁ ସେଇ ଭଗବାନଙ୍କର କଥା ଯେତେବେଳେ ରାମଙ୍କର କଥା ଶୁଣିବେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ କ୍ଷେତ୍ରରେ ଯିଏ ବାସ କରୁଛନ୍ତି, କ୍ଷେତ୍ରବାସୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସିଏ ବି ଉତ୍ତମ ପୁରୁଷ, ପୁରୁଷୋତ୍ତମ। ସେଥିପାଇଁ କୁହାଗଲା ଜଗନ୍ନାଥ ବି ରାମ, ଜଗନ୍ନାଥ ବି କୃଷ୍ଣ। ଯୁଗେ ଯୁଗେ ମହାପ୍ରଭୁ ସେ ଲୀଳା ପ୍ରକଟ କରିଛନ୍ତି। ପ୍ରତ୍ୟେକ ଯୁଗ ଲୀଳାକୁ ସେ କରୁଥାନ୍ତି ଶ୍ରୀମନ୍ଦିରରେ। ସବୁବେଳେ ସେ ଲୀଳାମୟ ପୁରୁଷ ବୋଲି ତାଙ୍କୁ କୁହାଯାଏ। ଲୀଳାମୟ ପୁରୁଷ ତାଙ୍କୁ କୁହାଯାଏ। ସେ ପ୍ରତ୍ୟେକ ଲୀଳାରେ ପ୍ରତ୍ୟେକ ଯୁଗ ଏବଂ ପ୍ରତ୍ୟେକ ଅବତାରର ତା ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ କରାନ୍ତି, ଆଦେଶ ଦେଇଥାନ୍ତି। ଆଦେଶ ଦେବା ପରେ ତାଙ୍କର ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ନିଶ୍ଚିତ ଭାବରେ ରାମ କଥା ଶୁଣିବା, କାରଣ ଚୈତ୍ର ମାସରେ ମଧୁମାସ ବୋଲି କୁହାଯାଏ। ଚୈତ୍ର ମାସକୁ ମଧୁମାସ, ରାମଙ୍କର ଜନ୍ମ। ପ୍ରକୃତରେ ଯେଉଁମାନେ ଯେତେବେଳେ ଦେଖିବେ ରାମଙ୍କର କଥା, ସନ୍ଥ ତୁଳସୀ ଦାସ ଯେଭଳି ଭଗବାନଙ୍କ ନିକଟରେ ସମର୍ପିତ ହୋଇଥିଲେ, କାରଣ ସିଏ ବି ଜାଣିଥିଲେ ଏକମାତ୍ର ସମର୍ପିତ ଭାବ, ଭକ୍ତି ଭାବରେ ପ୍ରଭୁଙ୍କ ପାଖକୁ ଯାଇ ହେଇଥାଏ।
ସନ୍ଥ ତୁଳସୀ ଦାସ ମହାରାଜ ରଘୁନାଥଙ୍କର ରାମ ନାମର ବନ୍ଦନା କରିଛନ୍ତି ମଧ୍ୟ। ଯିଏ ରାମ କଥା ଶୁଣନ୍ତି, ରା କୁହାଗଲା ରାମ ହେଉଛନ୍ତି କ'ଣ ନା ର, ଆ ଓ ମକୁ ନେଇ ଗଠିତ। ର ଅଗ୍ନି ବୀଜ, ଆ ସୂର୍ଯ୍ୟ ବୀଜ, ମ ହେଉଛନ୍ତି ଚନ୍ଦ୍ର ବୀଜ। ତେଣୁ ର ଆ ମ ରାମ। ସୁନ୍ଦର ଭାବରେ ସନ୍ଥ ତୁଳସୀ ଦାସ ମଧ୍ୟ ରାମଙ୍କୁ ରାମ କଥା ବର୍ଣ୍ଣନା କରିଛନ୍ତି। କିନ୍ତୁ ଯେଉଁ ରାମ ନାମରେ ଅମୃତ ପରିପୂର୍ଣ୍ଣ ରହିଥାଏ, ଯେଉଁ ଭଗବାନଙ୍କ ନାମରେ ଅମୃତ ପରିପୂର୍ଣ୍ଣ, କୃଷ୍ଣ ନାମ କୁହନ୍ତୁ, ରାମ ନାମ କୁହନ୍ତୁ, ଜଗନ୍ନାଥ ନାମ କୁହନ୍ତୁ, ନାମରେ ରହିଥାଏ ଅମୃତ, ଅମୃତରେ ପରିପୂର୍ଣ୍ଣ ସେ ନାମ। ପୁଣି ନାମ ଯିଏ ଧରେ ତ୍ରିତାପ କଷ୍ଟରୁ ଦୂର ବା ତ୍ରିତାପରୁ ଦୂର କରିଥାନ୍ତି ପ୍ରଭୁଙ୍କର ନାମ। ସୁନ୍ଦର ଭାବରେ ଭକ୍ତଙ୍କର କିଭଳି ଭାବରେ ଦେଖୁଛନ୍ତି ଏ ଆନନ୍ଦ। ଭକ୍ତ ଟିକେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଟିକେ କରି ମନର କଥାକୁ, ଦୁଃଖକୁ ପ୍ରଭୁଙ୍କ ପାଖରେ କହିବାକୁ ଆସିଛନ୍ତି। କାରଣ ଏକା ସେଇ ଆତ୍ମୀୟତାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତେ ଆତ୍ମୀୟତାର ଭାବ, ଆବାଳ ବୃଦ୍ଧ ଯୁବକମାନେ ଆସି ଆତ୍ମୀୟତା ଭାବ, ବୃଦ୍ଧ ବୃଦ୍ଧାମାନେ ଆସି ଆତ୍ମୀୟତା ଭାବ, କାରଣ ସିଏ ସମସ୍ତଙ୍କୁ ଆତ୍ମୀୟତାରେ ବାନ୍ଧି ରଖିଛନ୍ତି। ଭଗବାନ ସମସ୍ତଙ୍କୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆତ୍ମୀୟତାର ଭାବରେ ବାନ୍ଧି ରଖିଛନ୍ତି। ତେଣୁ ତାଙ୍କ ପାଖକୁ ଆସିଲେ ଆମକୁ ଆତ୍ମୀୟତା ତାଙ୍କୁ ଦେଖିଲେ ଲାଗେ। ଆମ ପାଖରେ ଆତ୍ମୀୟତା ଆମେ କହିବା ଅଛି, କେତେ ଦୂର ଏଇଟା ଗ୍ରହଣୀୟ ହେବ ସେ କଥା ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ଆତ୍ମୀୟତା ଅଛି। ତେଣୁ ଆମ ପାଖରେ ନଥିଲେ ବି ଆତ୍ମୀୟତା, ଆମର ଆତ୍ମୀୟତା ଭାବ ସୃଷ୍ଟି କରିଦିଅନ୍ତି ପ୍ରଭୁ। ତେଣୁ ଭଗବାନଙ୍କର ଦର୍ଶନ କରିବାର ଅର୍ଥ, ଭଗବାନଙ୍କର ନାମ ଜପ କରିବାର ଅର୍ଥ, ଭଗବାନଙ୍କର ନିକଟତର ହେଇ କରୁଣା ଭିକ୍ଷା କରିବା, କୃପା ଲାଭ କରିବା। ତେଣୁ ନିଶ୍ଚିତ ଭାବରେ ଯେଉଁ ରାମ କଥା, ମହାମନ୍ତ୍ର କଥା ଆମେ କହୁଥିଲେ, ତ୍ରିତାପ ଦୂର କରେ ଏବଂ ଶୀତଳା ରୂପୀ ତୃପ୍ତି ପ୍ରଦାନ କରେ ରାମ ନାମ। ନାମ ଶୀତଳା ରୂପୀ ତୃପ୍ତି, ନାମ ରସରେ ଯେଉଁ ଶୀତଳତା ଅନୁଭବ ହୁଏ, ମନ୍ତ୍ରରେ ଯେଉଁ ଶୀତଳତା ଅନୁଭବ ହୁଏ, ମହାମନ୍ତ୍ର କରନ୍ତୁ, ନାମ କରନ୍ତୁ, ଜପ କରନ୍ତୁ, ଶରୀରରେ ଗୋଟେ ଶୀତଳତା ଅନୁଭବ କରିବେ, ତୃପ୍ତି ଲାଗିଥିବ, ଆନନ୍ଦ ଲାଗିଥାଏ। ତେଣୁ ମନର ମଇଳା, ମନର ପାପ, ଶରୀରର ପାପକୁ କେବଳ କ୍ଷୟ କରିବାର ଶକ୍ତି ହେଉଛି ନାମ। ଯିଏ ପ୍ରଭୁଙ୍କର ନାମ ଯିଏ କରୁଥାନ୍ତି। ବେଦଶାସ୍ତ୍ରରେ ପ୍ରକାଶ ବର୍ଣ୍ଣିତ ଅଛି, ରାଣୁ ବୀଜ, ଅଗ୍ନିବୀଜ ଶୁଭାଶୁଭ କର୍ମକୁ ନାଶ କରେ, ମନର ମଇଳା ପାପକୁ ନାଶ କରେ, ବିଷୟ ବାସନାକୁ ନାଶ କରେ। ଏସବୁ ନାମର ପ୍ରଭାବ। ନାମ ସର୍ବଦା, ନାମ ଯିଏ କରୁଥିବ ହୃଦୟର ଯେଉଁ ମୋହ ଅନ୍ଧକାର ଅଛି ସିଏ ବି ମଧ୍ୟ ଦୂର ହୋଇଯିବ। ହୃଦୟ ଭିତରେ ମୋହ ଥାଏ, କୁହାଗଲା ହୃଦୟର ମୋହ ଅନ୍ଧକାର ସିଏ ବି ମଧ୍ୟ, କାରଣ ମୋହ ଆସକ୍ତି ଚାଲିଗଲେ ଆମର ଦୁଃଖ ଆଉ ରହିବନି, ସେ ନାମରେ ରହିଥାଏ। ଯେଉଁ କହିଲେ ସନ୍ଥ ତୁଳସୀ ଦାସ ବର୍ଣ୍ଣନା କଲେ ଯେ ର ଆ ମ, ସେ ପୁଣି ଆହୁରି ବିଶେଷ ଭାବରେ କହିଲେ ବର୍ଣ୍ଣନା ମଧ୍ୟ, ର ହେଉଛି ବୈରାଗ୍ୟ, ଆ ହେଉଛି ଜ୍ଞାନ, ମ ହେଉଛି ଭକ୍ତି ଉତ୍ପାଦକ। ଯେତେବେଳେ ଦେଖିବେ ବୈରାଗ୍ୟ, ଜ୍ଞାନ, ଭକ୍ତି, ନିଶ୍ଚିତ ଭାବରେ ଯେଉଁ ରାମ କଥା, ରାମଙ୍କର କଥା, ରାମ ନାମ, ର ଭାନୁରେ କୁହାଗଲା, ର ଭାନୁରେ ଆ ଓ ହିମକରରେ ମ ବୀଜ ରହିଛନ୍ତି। ସର୍ବଦା ସବୁବେଳେ ଯେତେବେଳେ ମନରେ ନାମ ଥାଏ, ବଡ଼ ବଡ଼ ବିପଦରୁ ମଧ୍ୟ ଉଦ୍ଧାର ପାଇଛନ୍ତି। ବେଦର ପ୍ରାଣ ଓଙ୍କାର, ଏହା ତିନି ଗୁଣର ଉର୍ଦ୍ଧ୍ୱରେ, ମାୟାର ଉର୍ଦ୍ଧ୍ୱରେ। ରାମ ନାମ ବ୍ରହ୍ମା ବିଷ୍ଣୁ ମହେଶ୍ୱରମୟ। ରାମ ନାମ ସତ୍ୱ ରଜ ତମ ଗୁଣର ଉର୍ଦ୍ଧ୍ୱରେ, ଅର୍ଥାତ୍ ଅଗୁଣ। ରାମ ନାମ ଉପମା ରହିତ, ଅର୍ଥାତ୍ ଅନୁପମ। ରାମ ନାମରେ ଭକ୍ତବତ୍ସଲତା, କୃପା ଆଦି ଗୁଣ ରହିଛି। ରାମ ନାମରେ ସୃଷ୍ଟିର ଉତ୍ପତ୍ତି, ସ୍ଥିତି, ସଂହାର ଶକ୍ତି ନିହିତ ଅଛି। ଋଦ୍ଧି ସିଦ୍ଧି ସବୁ ତା ଭିତରେ ପୂର୍ଣ୍ଣ ହୋଇ ରହିଛି। ରାମ ନାମ ଯେତେବେଳେ ମନ ଭିତରେ ଆସିଥାଏ, ତ୍ରିଦେବଙ୍କ କୃପା ମିଳିଥାଏ। ତେଣୁ ସେଇ ବିଷୟରେ ରାମ କଥା, ଯେହେତୁ ରାମ ନବମୀ ଠାରୁ ଆରମ୍ଭ ହୋଇଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରାମ କଥା, ରାମଲୀଳା, ଏମିତି ଅନେକ ରାମଙ୍କର ସମ୍ପର୍କରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। ସାଇ ଜାତର ସିଧା ପ୍ରସାରଣ ଆପଣ ଦେଖନ୍ତୁ। ବର୍ତ୍ତମାନ ତ ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛେ। ଏକାଦଶୀ ଆଜି, ଏକାଦଶୀର ବ୍ରତ ଧାରଣ କରିବା ଦ୍ୱାରା ଏକାଦଶୀରେ ନୀଳଚକ୍ର ଦର୍ଶନ, ପତିତ ପାବନ ବାନା ଲାଗିର ଦର୍ଶନ କରିବା ଦ୍ୱାରା ଅସମ୍ପୂର୍ଣ୍ଣ ଇଚ୍ଛାକୁ ମହାପ୍ରଭୁ ପୂରଣ କରନ୍ତି। ଯେଉଁ ଏକାଦଶୀରେ, ଯେଉଁ ଆଜିର ଏକାଦଶୀରେ କାମଦା ଏକାଦଶୀ, ସେଇ ଏକାଦଶୀରେ ଆପଣ ଯାହା ପ୍ରାପ୍ତି ହେବେ ବ୍ରତ କଲେ, ଏକାଦଶୀ ଦିବସରେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ନୀଳଚକ୍ରରେ ରାତ୍ରରେ ମହାଦୀପ ଦର୍ଶନ କରିଦେଲେ, ନହେଲେ ନୀଳଚକ୍ର ସହିତ ପତିତ ପାବନ ଲାଗି ବାନା, ଯେଉଁ ପତିତ ପାବନ ବାନା ଲାଗି ହେବାର ଦର୍ଶନ କରିଦେଲେ, ପତାକା ଲାଗି ଦର୍ଶନ କରିଦେଲେ, ଏକାଦଶୀର ବ୍ରତ ଅସମ୍ପୂର୍ଣ୍ଣ ଇଚ୍ଛାକୁ ଭଗବାନ ପୂରଣ କରନ୍ତି। ସେଇ ସମୟ କର୍ଣ୍ଣିକା ଉପରେ ଦଣ୍ଡାୟମାନ ଭକ୍ତ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ଉପସ୍ଥିତ ଅଛନ୍ତି। ମନର ଯେଉଁ ଦୁଃଖ ଥାଏ, ଦେଖନ୍ତୁ ଜଣେ ବୟୋଜ୍ୟେଷ୍ଠ ପରିଣତ ବୟସରେ ସେ କାହାକୁ ଚାହିଁଛନ୍ତି, ତାଙ୍କର ଲକ୍ଷ୍ୟ ଦେଖନ୍ତୁ, ତାଙ୍କର ହାତର କରହସ୍ତ ଯୋଡ଼ି ତାଙ୍କର ଭାବ ମୁହଁରୁ ଯେଉଁ ଗୋଟେ ଭାଷା ଆସିଥାଏ ଏବଂ ତାଙ୍କ ପାଖରେ ଆଉ ଜଣେ ମହିଳା ଠିଆ ହେଇଛନ୍ତି। ଏ ଯେଉଁ ତାଙ୍କର ଅନେକ ଭକ୍ତ ଅଛନ୍ତି, ଅନେକ ଭାବ ଭିତରେ ପ୍ରକଟିତ ହେଇଯାଉଛି, ଆପଣ ଅନୁଭବ କରୁ। ଇଏ ଯୁବକ ଜଣେ ଦେଖନ୍ତୁ କିଭଳି ଭାବରେ ଆଶ୍ଚର୍ଯ୍ୟନିତ ଭାବେ କିଏ ରହିଛନ୍ତି, କିଏ ତାଙ୍କର ଦୁଃଖରେ ଏତେ ଭାବରେ ରହିଛନ୍ତି, ମହାପ୍ରଭୁ ରଖିଛନ୍ତି। ସମସ୍ତଙ୍କର ମୁହଁକୁ ଦେଖିଦେଲେ ଆପଣ ଜାଣିଯିବେ ସଂସାରରେ ଯେତେ ଜୀବ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି। ଇଏ ହସିଲେଣି ଜଣେ। ପତାକା ଯେତେବେଳେ ଲାଗି ଦର୍ଶନ କରିଦେଲେ, ମନର ଅସରନ୍ତି ଆନନ୍ଦ ଯେମିତି ପ୍ରାପ୍ତି ହେଲେ, ଅପୁରନ୍ତ ଆନନ୍ଦ ପ୍ରାପ୍ତି ହେଲେ, ସମସ୍ତେ ସମର୍ପି ଗଲେ ସେ ମହାପ୍ରଭୁଙ୍କ ପାଖରେ। ଦୁଃଖ ମନ ଧରି ଆସିଥିବା ଦୁଃଖୀମାନେ ଏଠି ସୁଖୀ ହେଇକି ଯାଆନ୍ତି ନୀଳଚକ୍ରରେ ପତାକା ଲାଗି ଯେତେବେଳେ ହେଉଥାଏ। ଦେଖନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ଆମେ ଅତି ନିକଟରୁ ଆପଣଙ୍କୁ ଜଣେ ଜଣେ ଭକ୍ତଙ୍କୁ ଆମେ ତାଙ୍କର ଭାବନା ସହିତ ଆମେ ଦେଖେଇଥିଲୁ। ଦେଖିବାର କାରଣ, ପତାକା ଲାଗି ସରିଗଲା ପରେ ସମସ୍ତେ ଯେଉଁ ଭାବନାରେ ଥାଆନ୍ତୁ ନା କାହିଁକି, ସବୁ ଭାବନା ତୁଟି ସେ ପ୍ରଭୁଙ୍କ ଭାବନାରେ ରୁହନ୍ତି। କାରଣ ସମସ୍ତେ କୁହନ୍ତି, ପ୍ରଭୁ ସବୁ ବନ୍ଧନରୁ ଖୋଲି ଦେଇ ତୁମରି ବନ୍ଧନରେ ରଖ। ପିଲା ବି ଦେଖନ୍ତୁ, ପିଲାର ମନ ଭିତରେ ଭଗବାନ ଅଛନ୍ତି। ପିଲାକୁ ଯିଏ ଧରିଛନ୍ତି, ଗୋଟେ ହାତ ପିଲା ପ୍ରତି, ଗୋଟେ ହାତ ପ୍ରଭୁଙ୍କ ପ୍ରତି। କାରଣ ସଂସାର ଭିତରେ ରହିବେ, ଈଶ୍ୱରଙ୍କର ଦର୍ଶନ କରିବେ। ଗୋଟିଏ ହାତ ସଂସାର ପାଖରେ, ଗୋଟିଏ ହାତ ଈଶ୍ୱରଙ୍କ ପାଖରେ। ଇଏ ପ୍ରଭୁଙ୍କର ଲୀଳା। ତେଣୁ ଯେଉଁମାନେ ଦେଖୁଥିଲେ, ଆଶ୍ଚର୍ଯ୍ୟଜନିତ ଭାବେ ଦେଖୁଥିଲେ, କିଏ ଦୁଃଖ ମନୋଭାବ କରି ଦୁଃଖ ଜଣାଉଥିଲା, ସମସ୍ତଙ୍କ ମନରେ ସମସ୍ତଙ୍କର ସେଇ ମୁହଁରୁ ଆପଣ ଜାଣିବେ ହସ ଆସିଯାଇଥିବ। ଯେତେବେଳେ ପତାକା ଲାଗି ଅକ୍ଷୟ ଦଣ୍ଡରେ ହୋଇ ମୁକ୍ତ ଅନନ୍ତ ଆକାଶକୁ ସେ ପତାକା ଉଠି ଯାଇଥିବ, ସେତିକି ବେଳେ ଭକ୍ତମାନଙ୍କର ପରିବର୍ତ୍ତନ ହେଇଯାଇଥିବ। ଆପଣ ବି ଦେଖିଲେ, କିଏ ମନ ଦୁଃଖରେ ଠିଆ ହେଇଥିଲା ତା ମୁହଁରେ ହସ, ଯିଏ ଆଶ୍ଚର୍ଯ୍ୟଜନିତ ଭାବେ ଠିଆ ହେଇଥିଲା ତା ମୁହଁରେ ହସ, ଯିଏ କିଛି କହିବାର ମନ ଭିତରେ କହି ଚାଲିଛି, ନିସ୍ତବ୍ଧ ହେଇକି ଠିଆ ହେଇଥିଲା, ସିଏ ବି ଚଳଚଞ୍ଚଳ ହେଇଗଲା, ମନ ତାର ଅସ୍ଥିର ହେଇଗଲା ଖୁସିରେ, ଆନନ୍ଦରେ। ତେଣୁ ସମସ୍ତେ ପ୍ରଭୁଙ୍କର କୃପା କେତେବେଳେ ପାଆନ୍ତି ନା ପ୍ରଭୁଙ୍କର ସମ୍ମୁଖ ହେଲେ। ଆଉ ପ୍ରଭୁଙ୍କର ବିମୁଖ ହେଲେ କୃପାଟା ପାଇବେ କେମିତି? ତେଣୁ ପ୍ରଭୁଙ୍କର କୃପା ପାଇବା ପାଇଁ ପ୍ରଭୁଙ୍କର ସମ୍ମୁଖ ହେବା ଆବଶ୍ୟକ। ପ୍ରମୁଖ ହେଲେ ହିଁ, ସମ୍ମୁଖ ହେଲେ ହିଁ ଆପଣ କୃପା ପାଇବେ, ବିମୁଖ ହେଇଗଲେ କୃପା ପାଇବେନି। ସମ୍ମୁଖ ହେବା ପାଇଁ ବ୍ରତ କରିବେ। ଆଜି ଯେମିତି ଏକାଦଶୀ ବ୍ରତ, ଉପବାସ, ଉପବାସ ମାନେ ନିକଟତର ସମ୍ମୁଖ ଭାଗକୁ ଆସିବେ। ତେଣୁ ବ୍ରତ, ଉପବାସ, ନାମ ଯଜ୍ଞ, କୀର୍ତ୍ତନ ଏସବୁ କରିବା। ସଦାବେଳେ କହିବା, ପ୍ରଭୁ ମୁଁ ଆପଣଙ୍କ ପାଖରେ ଥାଏ, ଆପଣଙ୍କ ପାଦ ତଳେ ଥାଏ। ଏହା ବି ଆମେ ପ୍ରଭୁଙ୍କୁ ସଦାବେଳେ ମାଗୁଛେ, ପ୍ରଭୁ ହେ ବଳିଆର ଭୁଜ, ଏ ଅକିଞ୍ଚନକୁ ଟିକେ କରୁଣା କରିବେ, ଆପଣଙ୍କର ପାଦ ତଳେ ଟିକେ ଆଶ୍ରୟ ଦେବେ, ବାହୁ ତଳେ ଟିକେ ରଖିଥିବେ। ଏକଥା ବି ଆମେ କହୁଛେ ପ୍ରଭୁଙ୍କୁ। ତେଣୁ ଆସନ୍ତୁ ଆଜି ସେଇ ପବିତ୍ର ଦିବସ ଏକାଦଶୀର ଦିବସରେ ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରି ଏକାଦଶୀର ପୁଣ୍ୟତା ଲାଭ କଲେ। ଆହୁରି ପୁଣ୍ୟ ଅଛି ରାତ୍ରରେ ମହାଦୀପ ଦର୍ଶନରେ। ପରମଶାସ୍ତ୍ର ଭାଗବତର ଶ୍ରବଣ କରିବା, ବସିବାନି। ସମୟ ଯେତେବେଳେ ପାଇବା ପ୍ରଭୁଙ୍କର ନାମ କରିବା, ପରମଶାସ୍ତ୍ର ଭାଗବତ ପଢ଼ିବା, ପରମଶାସ୍ତ୍ର ଭାଗବତ ଶୁଣିବା। ତେଣୁ ପ୍ରତିଦିନ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତର ସେ ଅପୂର୍ବ ଅମୃତମୟ ଧାରାକୁ ଯାଇଥାଉ। ଆଜି ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଗାଇଛନ୍ତି। ଆମେ ଶ୍ରବଣ କରିବା, ପ୍ରଭୁଙ୍କର କୃପା ଆମେ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।